ନାମ ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ମା ନାମେ ଅଛି ପରା ଶକତି ପସରା। ମା ନାମ ଜୀବନର ସୁନା ମୋତି ହୀରା। ମା ନାମେ ଅଛି ପରା ଶକତି ପସରା। ମା ନାମ ଜୀବନର ସୁନା ମୋତି ହୀରା। ଅହରହ ଏକା ନାମ, ଅହରହ ଏକା ନାମ ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ମା ଦେଖୁଥିବି ମୋର ନୟନରେ। ମା ନାମ ଜପୁଥିବି ମନ ହୃଦୟରେ। ମା ରୂପ ଦେଖୁଥିବି ମୋର ନୟନରେ। ମା ନାମ ଜପୁଥିବି ମନ ହୃଦୟରେ। ସେଇ ମନ୍ତ୍ର ଏକା ନାମ, ସେଇ ମନ୍ତ୍ର ଏକା ନାମ ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ଦିବାନିଶି ଏକା ନାମ, ଦିବାନିଶି ଏକା ନାମ ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା। ବିପଦେ ଡାକିବି ମା, ସମ୍ପଦେ ଡାକିବି ମା।
ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀଅରବିନ୍ଦ ଶରଣ ମମ। ଆଜି ଏ ସମାରୋହଟିକୁ ପରିଚାଳନା କରୁଥିବା ଶ୍ରଦ୍ଧେୟ ଜନ୍ମେଜୟ ସୁଭଦ୍ରା ଅପା ଆଉ ସୁଲଳିତ ମଧୁର ସଙ୍ଗୀତରେ ଅଧିବେଶନଟିକୁ ରଙ୍ଗାୟିତ କରିଥିବା ବନ୍ଧୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଏଇ ଅଧିବେଶନରେ ଯୋଗ ଦେଇଥିବା ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର ବାହାର ଜିଲ୍ଲାରୁ ସମସ୍ତ ଅପା ଭାଇମାନଙ୍କୁ, ଯେଉଁମାନଙ୍କୁ ସାଙ୍ଗରେ ନେଇ ଆମେ ପୂର୍ଣ୍ଣ ଯୋଗର ପଥରେ ଚାଲିଛେ, ପୂର୍ଣ୍ଣ ଯୋଗ ପଥର ସବୁ ସାଥୀ ଅପା ଭାଇମାନଙ୍କୁ ମୁଁ ପ୍ରଣାମ, ନମସ୍କାର, ଶୁଭେଚ୍ଛା ଜ୍ଞାପନ କରୁଛି।
ଆମେ ଆଲୋଚନା କରୁଛେ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପଣ୍ଡିଚେରୀ ପର୍ବ ବା ପଣ୍ଡିଚେରୀରେ ଶ୍ରୀଅରବିନ୍ଦ। ଏ ଆଲୋଚନା ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ବାର୍ଷିକୀ ପାଳନର ଅଂଶ ବିଶେଷ। ଆମେ ଆଜି ପାର୍ଟ 6କୁ ଆଲୋଚନା କରିବା ବା ଷଷ୍ଠ ଭାଗ। ଆମେ 14 ସେପ୍ଟେମ୍ବର 2021ରେ ପଞ୍ଚମ ଭାଗଟି ଆଲୋଚନା କରିସାରିଥିଲେ। ଆଜି ଷଷ୍ଠ ଭାଗ। 1920 ମସିହାରେ ମା ଶ୍ରୀ ଅରବିନ୍ଦଙ୍କ ସହ ଧ୍ୟାନ କରୁଥିବା ସମୟରେ ହଠାତ୍ କହି ଉଠିଲେ, "India is free. There would be no doubt." ଏବଂ ଶ୍ରୀ ଅରବିନ୍ଦ ପଚାରିଲେ, "But how?" Meera କହିଲେ, "There would be no fight, no battle, no violence, no revolution. The English themselves will leave, for the condition of the world will be such that they would not be able to do anything else except go away." ଏଇଠି ପାର୍ଟ 5 ଟି ସରିଗଲା। ଏଇ କନେକ୍ସନରେ ଏଇ କଥା ସ୍ମୃତିରେ ଉଙ୍କି ମାରେ, ପ୍ରଭୁ ଶ୍ରୀ ଅରବିନ୍ଦ as early as 1910 declared and prophesied India's independence and had given a similar assurance to A.B. Purani in 1918. 1910 ମସିହାରେ ଶ୍ରୀ ଅରବିନ୍ଦ ଯେତେବେଳେ ପଣ୍ଡିଚେରୀକି ଆସିଲେ, ସେତେବେଳେ ସେ ଭାରତ ସ୍ୱାଧୀନ ହେଇଯାଇଛି ବୋଲିକିରି ସେ ଜାଣିଥିଲେ ଏବଂ ଦେଖିଥିଲେ।
The recording has started.
ଏବଂ 1910 ମସିହାରେ ସେ ଏହା ପ୍ରଫେସାଇଜ କରିଥିଲେ ବା ଭବିଷ୍ୟତର ବାଣୀ ପ୍ରଦାନ କରିଥିଲେ। ଏବଂ ଏଇ ଆସ୍ୟୁରାନ୍ସଟାକୁ ସେ 1918 ମସିହାରେ ଏ.ବି. ପୁରାଣୀ, ଅମ୍ବାଭାଇ ପୁରାଣୀକୁ ଦେଇଥିଲେ। ସନ୍ଧ୍ୟାବେଳେ ଶ୍ରୀ ଅରବିନ୍ଦଙ୍କ ସହ କଥାବାର୍ତ୍ତା ସମୟରେ ପୁରାଣୀ କହିଲେ, "ପ୍ରଭୁ, I must do something for the freedom of India. ମୋତେ କିଛି ଭାରତର ସ୍ୱାଧୀନତା ପାଇଁ କିଛି କରିବାକୁ ପଡ଼ିବ। ମୁଁ ରାତିରେ ଭାରତ ମାତାର ମୁକ୍ତି କଥା ଚିନ୍ତା କରି କରି ଶୋଇପାରୁନାହିଁ ଗତ 2.5 ବର୍ଷ ହେଲା।" Sri Aurobindo remained silent for 2 or 3 minutes. It was a long pause. Then he added, "Suppose an assurance is given to you that India will be free, then?" ପ୍ରଭୁ କହିଲେ, ଯଦି ତୁମକୁ କେହି ଗୋଟିଏ ଆସ୍ୟୁରାନ୍ସ ଦିଏ ଯେ ଭାରତ ନିଶ୍ଚିତ ମୁକ୍ତ ହେଇ ମୁକ୍ତି ପାଇ ମୁକ୍ତ ହେଇଯିବ, ସ୍ୱାଧୀନ ହେଇଯିବ। ଏବିପି କହୁଛନ୍ତି, ପୁରାଣୀ କହୁଛନ୍ତି, "Who can give such an assurance? ଏଇ ପ୍ରକାର ଆସ୍ୟୁରାନ୍ସଟା କିଏ ଦେଇପାରିବ?" Again Sri Aurobindo remained silent for a few minutes. Purani looked at me. Sri Aurobindo କହୁଛନ୍ତି, ପୁରାଣୀ ମୋତେ ଚାହିଁଛନ୍ତି। And then he added, Shri Aurobindo କହିଲେ, "Suppose I give you the assurance." ମନେକର ମୁଁ ତୁମକୁ ଆସ୍ୟୁରାନ୍ସ ଦେବି। ଏବି ପୁରାଣୀ କହିଲେ, I paused for a moment. ସେ ଲେଖୁଛନ୍ତି, ମୁଁ ଟିକେ ରହିଗଲି, and said, "If you give the assurance, I can accept it. I can sleep peacefully in night." ଆପଣ ଯଦି ସେ ଆସ୍ୟୁରାନ୍ସ ଦେବେ, ତାହେଲେ ମୁଁ ଆକ୍ସେପ୍ଟ କରିବି ଏବଂ ରାତିରେ ଶୋଇପାରିବି ଭଲ ଭାବରେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Then I give you the assurance that India will be free, will be free, will be free," he said in a serious tone. ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇ ଜୋରରେ ଶ୍ରୀ ଅରବିନ୍ଦ ବି ପୁରାଣୀକୁ କହିଲେ। In April 20th, April 1920, Sri Aurobindo wrote a letter in Bengali to his younger brother Barindra Mohan. Shri Aurobindo Barindra ମୋହନଙ୍କୁ ଖଣ୍ଡିଏ ଚିଠି ଲେଖିଥିଲେ ତାଙ୍କ ଭାଇକୁ, ସାନ ଭାଇକୁ, ବଙ୍ଗଳାରେ, ବଙ୍ଗାଳ ଭାଷାରେ, where he has given a clear outline of his yoga. His yoga means ଯାହାକୁ ଆମେ ବର୍ତ୍ତମାନ ପୂର୍ଣ୍ଣ ଯୋଗ କହୁଛୁ, ସେ ପୂର୍ଣ୍ଣ ଯୋଗ କିପରି କଣ ସେ ବିଷୟରେ ଗୋଟେ ଆଉଟଲାଇନ ତାକୁ ଦେଇଥିଲେ। ଶ୍ରୀ ଅରବିନ୍ଦ ଲେଖିଥିଲେ ବେଙ୍ଗଲୀରେ, "I do not wish to make emotional excitement, feeling and mental enthusiasm to the base any longer." ମୁଁ ଏଣିକି ଆଉ ଇଚ୍ଛା କରୁନାହିଁ। I don't wish emotional excitement, feeling and mental enthusiasm କୁ ଗ୍ରହଣ କରି ଏ ଯୋଗରେ ଭର୍ତ୍ତି କରିବା ପାଇଁ। No longer. ଏହାରି ମୂଳଦୁଆ ଉପରେ, ଇନ୍ this ବେସ୍, ଏ ଯୋଗର ମୂଳଦୁଆରେ ଏକ୍ସାଇଟମେଣ୍ଟ ରହିବ ନାହିଁ, ଉତ୍ତେଜନା, ସମ୍ବେଦନା ବା ଭାବପ୍ରବଣତାର ସ୍ଥାନ ନାହିଁ, ଫିଲିଂର ସ୍ଥାନ ନାହିଁ। ମତେ ଭଲ ଲାଗୁନାହିଁ, ମୁଁ ଉଠିଯିବି, ଫିଲିଂ ମଧ୍ୟ ନାହିଁ। ଆଣ୍ଡ ମେଣ୍ଟାଲ ଏନ୍ଥୁସିଆଜିମ୍ ବା ମାନସିକ ଏନ୍ଥୁସିଆଜିସମ ମଧ୍ୟ ନାହିଁ, ଏନ୍ଥୁସିଆଜିମ୍ ମଧ୍ୟ ନାହିଁ। ମନରେ ଏନ୍ଥୁ ଆସିଗଲେ ଆମେ ଯେମିତି ବହୁତ ଜୋରରେ କାମ କରେ, ଏନ୍ଥୁ କମିଗଲେ ପୁଣି ବସିଯାଏ, ସେ ପ୍ରକାର ମଧ୍ୟ ନାହିଁ ଏ ଯୋଗରେ। I want to make a vast and strong equality the foundation of my yoga. ମୁଁ ଏକ ବିଶାଳ ମଜବୁତ ସମତା ମୋ ଯୋଗର ଫାଉଣ୍ଡେସନ ଭାବରେ ଗ୍ରହଣ କରିବାକୁ ଚାହେଁ। In all the activities of the being, ଗୋଟିଏ ସତ୍ତା ଭିତରେ ଥିବା ସକଳ ପ୍ରକାର ଗତିବିଧି, which will be based on that equality, ଯେ କି ସେହି ଇକ୍ୱାଲିଟି ବା ସମତା ଉପରେ ପର୍ଯ୍ୟବସିତ ହେବ। ତେଣୁ ପ୍ରଥମେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ସମତା ଯୋଗ ବୋଲି କୁହାଯାଉଥିଲା। ଯେତେବେଳେ ଆଶ୍ରମରେ ଆସିକିରି ଆଙ୍ଗୁଠିରେ ଗଣି ହେଇଗଲା ଭଳିଆ 10-20 ଜଣ ଲୋକ ରହିଲେ, ସେମାନେ କହୁଥିଲେ ଆମେ ସମତା ଭିତରେ ଅଛୁ, ସମତା ଯୋଗ କରୁ। ସେଥିପାଇଁ ଏଠି ଶ୍ରୀ ଅରବିନ୍ଦ ସମତା ବୋଲି କହିଛନ୍ତି। ମୁଁ ଚାହୁଁଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ, ସୁଦୃଢ ଏବଂ ସ୍ଥିର ନିଶ୍ଚଳ ଶକ୍ତି, ଅନସେକେବଲ ପାୱାର, ସେଇ ଶକ୍ତି ସବୁବେଳେ ଉପରେ ରହିଛି, ମୁଁ ଅନୁଭବ କରୁଛି। ମୁଁ ଚାହୁଁଛି ଜ୍ଞାନ ସୂର୍ଯ୍ୟଙ୍କର ବିଚ୍ଛୁରଣ ବା ରେଡିଏସନ ଏବଂ ସେହି ଜ୍ୟୋତିର୍ମୟ ବିଶାଳ ବକ୍ଷରେ ଅସୀମ ପ୍ରେମର ଏକ ପ୍ରତିଷ୍ଠାନ, ଦିବ୍ୟାନନ୍ଦ, ଏକ୍ସଟାସି, ବ୍ଲିସ୍ ଆଣ୍ଡ ୱାନନେସ୍। ଏଇ ତିନିଟା ଜିନିଷ ମୁଁ ଚାହୁଁଛି। ଦିବ୍ୟାନନ୍ଦ ହେଲା ଏକ୍ସଟାସି, ବ୍ଲିସ୍ ହେଲା ଆନନ୍ଦ ଏବଂ ୱାନନେସ୍ ଏକତ୍ରୀକରଣ, ଐକ୍ୟ ଭାବ। ମୋର ହଜାର ହଜାର ଶିଷ୍ୟମାନଙ୍କର ଆବଶ୍ୟକତା ନାହିଁ, ଶ୍ରୀ ଅରବିନ୍ଦ ଡିକ୍ଲାର କଲେ। ଏହା ହିଁ ଯଥେଷ୍ଟ ହେବ ମୁଁ ଯଦି ପ୍ରଭୁଙ୍କର ଉପଯୁକ୍ତ ଯନ୍ତ୍ରଟିଏ ପାଇଯାଏ ଏବଂ 100 ପୂର୍ଣ୍ଣାଙ୍ଗ ମଣିଷ ଯେଉଁମାନେ କ୍ଷୁଦ୍ର ଅହଂ ଠାରୁ ମୁକ୍ତ ହୋଇଥିବେ, ମୋର ସେତିକି ଦରକାର। ଏଇ ଚିଠିରେ ପ୍ରଭୁ ପୂର୍ଣ୍ଣ ଯୋଗ କଣ ଏବଂ ଏହା କିପରି ଆଚରଣ କରିବାକୁ ହେବ ତାର ଉପାୟ ବତେଇଥିଲେ। ବାରିନ ଏଇ ଚିଠିର ଉତ୍ତର ଦେଇନଥିଲେ। ସେ ସିଧା ସିଧା ଆଣ୍ଡାମାନରୁ ଜେଲରୁ ମୁକ୍ତ ହୋଇ କଲିକତା ଆସି ସେଠାରୁ ପଣ୍ଡିଚେରୀରେ ଆସି ପହଞ୍ଚିଗଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ ଗୁରୁ ରୂପରେ ଗ୍ରହଣ କଲେ।
ତାପରେ ପଣ୍ଡିଚେରୀରେ ମୀରା, ପଲ ରିଚାର୍ଡ, ଡୋରୋଥି ହଡସନ ଏମାନେ ଆସିକରି ରହିଛନ୍ତି। ଖଣ୍ଡିଏ ପଲ ରିଚାର୍ଡ ଗୋଟିଏ ବହି ଲେଖିଥିଲେ, ଖଣ୍ଡିଏ ପୁସ୍ତକ ରଚନା କରିଥିଲେ, ତା ନାମ ରଖିଥିଲେ The Lord of the Nations. Sri Aurobindo said in 20th May 1940 evening talkରେ, ଯେତେବେଳେ ହିଟଲର ସମସ୍ତ ୟୁରୋପରେ ହଇଚଇ ସୃଷ୍ଟି କରିଛି 1940ରେ, ଶ୍ରୀ ଅରବିନ୍ଦ କହିଲେ ସେଇ ବହି ସମ୍ପର୍କରେ, "This book," he wrote, "the plans and method he has written in this book are the same as those carried out now by Hitler." He, Richard, said there that, ସେ ବହିରେ ରିଚାର୍ଡ ଲେଖିଛନ୍ତି, the present civilization was to be destroyed, but really it is the destruction of the whole human civilization. Sri Aurobindo. That is aimed at, and already in Germany Hitler has done it. Again, in her talk to the children of ashram in 8 March 1951, ସେହି ବହି ସମ୍ପର୍କରେ, ଲର୍ଡ ଅଫ the nation's ବହି ଯାହାକୁ ପଲ ରିଚାର୍ଡ ଲେଖିଥିଲେ, ମା ପିଲାମାନଙ୍କୁ ଗପ ଛଳରେ କହିଲେ, the mother said that it was occultism's lord of falsehood. Occultismରେ ଯାହାଙ୍କୁ falsehood Lord କୁହାଯାଏ, ଏଇ ବହିଟି ହେଉଛି ସେଇଆ। ଏଥିରେ ସେୟା ଲେଖା ହେଇଛି। ଯିଏ ସ୍ୱୟଂ ନିଜକୁ ଡିକ୍ଲେୟାର କରିଥିଲା ଲର୍ଡ ଅଫ ନେସନ୍ସ ବୋଲି and guided Hitler in his seemingly uncanny decision. ଯୋଉ ଡିସିସନଟି ସେ ଲର୍ଡ ଅଫ ଫଲସହୁଡ ନେଇଥିଲେ, ସିଏ ହିଟଲରକୁ ଗାଇଡ କରୁଥିଲେ। On 3, Mother returned to the subject and referred to this being. 10th June 1953ରେ ମା ଏଇ ସମ୍ପର୍କରେ କହିଥିଲେ ପିଲାମାନଙ୍କୁ and referred to this being, ଏଇ ଯୋଉ being ହିଟଲରକୁ ସାହାଯ୍ୟ କରୁଥିଲା, Lord of Nations, and spiritually destructive work କରୁଥିଲା। On 16th June 1954, Mother told the first original emanation from the Supreme ଏବଂ ସୁପ୍ରିମଙ୍କ ଠାରୁ, ପରମ ପ୍ରଭୁଙ୍କ ଠାରୁ ପ୍ରଥମେ ଯେଉଁ ବିଭୂତି ସବୁ ଆସିଥିଲେ, ଏମାନେସନ, ସିଏ ହଉଥିଲେ, ତାଙ୍କ ନାଁ ହଉଥିଲା କନସିୟସନେସ୍ ବା ଲାଇଟ୍, ବ୍ଲିସ୍ ବା ଆନନ୍ଦ, ଲଭ୍, ଟ୍ରୁଥ ସତ୍ୟ, ଲାଇଫ ଜୀବନ। ଏଇମାନେ କନସିୟସନେସ୍, ବ୍ଲିସ୍, ଟ୍ରୁଥ, ଲାଇଫ, ଆଲୋକ, ଆନନ୍ଦ, ସତ୍ୟ, ଜୀବନ, lost their contact between, lost their, ସେମାନେ ସମସ୍ତେ ତାଙ୍କର ଗୁଣକୁ ହରେଇଲେ, ତାଙ୍କ ଅରିଜିନ କି ଯୋଉଠୁ ଆସିଥିଲେ, ଯାହା ସହିତ ସେମାନେ ବାନ୍ଧି ହେଇକି ଥିଲେ, ତାକୁ ଛାଡ଼ିଦେଲେ and thereby ସେଇ କାରଣରୁ became perverted, ବିକାରଗ୍ରସ୍ତ ହେଇଗଲେ। ବିକାରଗ୍ରସ୍ତ ହେଇଯାଇକିରି କନସିୟସନେସ୍ ହେଇଗଲା ଅନକନସିୟସନେସ୍, ଅଚେତନା, ଏବଂ ବ୍ଲିସ୍ ହେଇଗଲା ସଫରିଂ, ଟ୍ରୁଥ ହେଇଗଲେ ଫଲସହୁଡ ଆଣ୍ଡ ଲାଇଫ ହେଇଗଲା ଡେଥ୍।
ଯେତେବେଳେ ମୂଳ ଉତ୍ସରୁ ସେମାନେ ଅଲଗା ହେଇଗଲେ, ତାଙ୍କର ଗୁଣଧର୍ମ ବଦଳିଗଲା, ବିପରୀତ କର୍ମ କରିବାକୁ ଲାଗିଲେ, ଅର୍ଥାତ୍ ବିକାର। ପୁନଶ୍ଚ ମା କହନ୍ତି, ସେଇଦିନ 10th June 1953ରେ ପୃଥିବୀରେ ଆଲୋକ, ଆନନ୍ଦ, ସତ୍ୟ ଏବଂ ଜୀବନ ର ପୁନଃ ପ୍ରତିଷ୍ଠା ନିମନ୍ତେ ପ୍ରଭୁ ଶ୍ରୀ ଅରବିନ୍ଦ ଅବତାର ଗ୍ରହଣ କରି କାର୍ଯ୍ୟ କରୁଛନ୍ତି। କନସିୟସନେସ୍, ବ୍ଲିସ୍ ଆଣ୍ଡ ଲଭ୍, ଆଲୋକ, ଆନନ୍ଦ ଏବଂ ପ୍ରେମ କେତେକାଂଶରେ ରିଡେମ୍ପସନ ହେଇଗଲାଣି, ଅର୍ଥାତ୍ ପୁନଃ ପ୍ରତିଷ୍ଠିତ ହୋଇଗଲାଣି। କିନ୍ତୁ ଏ ଦୁଇଟି ରାକ୍ଷସ, ଡେଥ୍ ଆଣ୍ଡ ଫଲସୁଡ ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏକଥା ମା 1953 ମସିହାରେ କହିଲେ। 1920 ତାପରେ ଇଏ କେବଳ ପଲ ରିଚାର୍ଡଙ୍କର ଲିଖିତ ଲର୍ଡ ଅଫ ନେସନ୍ସ ପୁସ୍ତକ ସମ୍ପର୍କୀୟ କେତୋଟି ସୂଚନା। 1920 ମସିହା ଏପ୍ରିଲ 24 ପରେ ଶ୍ରୀ ଅରବିନ୍ଦ ମା ଯେତେବେଳେ ଆସିଗଲେ ଏପ୍ରିଲ 24 1920 ମସିହାରେ ପଣ୍ଡିଚେରୀକୁ, ପଲ ରିଚାର୍ଡ ଆଉ ଶ୍ରୀ ଅରବିନ୍ଦ for the time being met each other in the evening. ସନ୍ଧ୍ୟାବେଳେ ବୈଠକ ହଉଥିଲା, ସେମାନେ ବସୁଥିଲେ, କଥାବାର୍ତ୍ତା ହଉଥିଲେ ଆଣ୍ଡ ଟକ୍। ଦ ଆର୍ଯ୍ୟ ପତ୍ରିକା ସେତେବେଳେ ଯାଏ ମାସିକ ପତ୍ରିକା ରୂପରେ ପ୍ରକାଶିତ ହେଉଥାଏ, କିନ୍ତୁ something was going on behind, କିନ୍ତୁ ଭିତରେ କିଛି ହଉଥାଏ, behind the face of appearance. ଏବଂ ଦିନେ Mother Meera saw a vision. ଦିନେ ମା ଗୋଟେ ଭିଜନ ଦେଖିଲେ ଏବଂ ସେଇ ଭିଜନଟିକୁ ମା ଶ୍ରୀ ଅରବିନ୍ଦଙ୍କୁ କହିଥିଲେ। ଶ୍ରୀ ଅରବିନ୍ଦ ଏଇ ଭିଜନଟିକୁ 1939 ଇଭିନିଂ ଟକ୍ରେ 7 ଜାନୁଆରୀ 1939ରେ ତାଙ୍କ ଭକ୍ତ ଶିଷ୍ୟ ସେବକମାନଙ୍କ ଆଗରେ ବର୍ଣ୍ଣନା କଲେ। ସେ ଭିଜନଟି କଣ? ପ୍ରଭୁ କହନ୍ତି, ମୁଁ ମୋ ଭିତରେ ସର୍ବଦା ଗୋଟିଏ ପ୍ରସ୍ତାବ ପରେ ଆଉ ଗୋଟିଏ ପ୍ରସ୍ତାବ ପାଉଥିଲି, ସଜେସନ ଆଫ୍ଟର ସଜେସନ। ଏମିତି ସଜେସନ ସବୁ ପ୍ରାପ୍ତ ହଉଥାଏ। ସେ ସଜେସନଟି ହଉଛି କଣ ନା, ତମେ ଯୋଉ ଯୋଗ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, could not succeed, ଏଥିରେ ତୁମେ ସଫଳତା ହେଇପାରିବ ନାହିଁ। But I always remember the vision the mother had. ମା ଯୋଉ ଭିଜନଟି ଦେଖିଥିଲେ, ମୋର ସେଇ କଥା ମନେ ଥାଏ। ଶ୍ରୀ ପ୍ରଭୁ କହୁଛନ୍ତି, It was like this. Richard, the mother and I କେଉଁ ଗୋଟିଏ ସ୍ଥାନକୁ ଯାଉଛୁ। ମୁଁ ଦେଖିଲି Richard going down and down a place from which rising was impossible. ମା କହୁଛନ୍ତି କଥା, ପ୍ରଭୁ ମନେ ପକଉ। ମା କହିଲେ, ମୁଁ ଦେଖିଲି ରିଚାର୍ଡ ତଳକୁ ତଳକୁ ଯାଉଛନ୍ତି ଏମିତି ଏକ ଜାଗାକୁ ଯୋଉଠୁ ସେ ଉଠିକି ଆସିବା ଇମ୍ପସିବଲ। ମା ଏବଂ ମୁଁ ସେଇ ଗାଡିରେ ବସିଛୁ ଏବଂ ଗାଡିର ଡ୍ରାଇଭର ଗାଡିଟିକୁ ଉପରକୁ ଉପରକୁ ନେଇ ଯାଉଛନ୍ତି ଏକ ପାହାଡିଆ ରାସ୍ତାରେ। ଉପରକୁ ଯାଉଛନ୍ତି, ପୁଣି ଟିକେ ତଳକୁ ଆଉଛନ୍ତି, ଏମିତି ଆଗ ପଛ ହେଇ ହେଇକିରି ପାହାଡିଆ ରାସ୍ତା, ଘାଟି ରାସ୍ତା, ଏହିପରି ଅନେକ ଥର ଗଲା ପରେ ଶେଷରେ ସେ ପାହାଡର ଶିଖର ଦେଶରେ ଯାଇ ଗାଡି ରଖିଲା। It is significant. Its significance, ଏଇ ଘଟଣାର ଗୁରୁତ୍ୱ was quite clear to us. ଆମେ ଦି ଜଣ ପୁରାପୁରି ଭାବରେ ବୁଝିପାରିଛୁ। ଏହି ପରିପ୍ରେକ୍ଷୀରେ ଶ୍ରୀ ଅରବିନ୍ଦଙ୍କ ସାନ୍ଧ୍ୟ କଥାବାର୍ତ୍ତା ସମୟରେ ଏଇ ଯୋଗ ହେଉଛି ଘଞ୍ଚ ଅରଣ୍ୟ ମଧ୍ୟରେ ଏକ ଚଲାପଥ ବୋଲି ଶ୍ରୀ ଅରବିନ୍ଦ କହିଥିଲେ। ଏବଂ ଥରେ ଏଇ ପଥ ନିର୍ମାଣ ହୋଇଗଲେ ପରେ ଯେଉଁମାନେ ଏଇ ପଥରେ ପାଦ ଦେବେ ସେମାନଙ୍କୁ ଆଗକୁ ବଢିବାକୁ ସହଜ ହେବ। କିନ୍ତୁ ତା ପୂର୍ବରୁ ଆମକୁ ମାନେ ମାକୁ ଏବଂ ମୋତେ ଦୀର୍ଘ ସଂଘର୍ଷ କରିବାକୁ ପଡ଼ିବ।
ତୁମେ ତୁମର ବର୍ତ୍ତମାନ ଶକ୍ତି ସାମର୍ଥ୍ୟରେ ଯେତେ ଅଧିକ ପରିମାଣରେ ଶକ୍ତି ଯୋଡ଼ି ପାରିବ, ସାଧକମାନଙ୍କୁ କହୁଛନ୍ତି, ସେତିକି ପରିମାଣରେ ବିରୋଧୀ ଶକ୍ତିମାନଙ୍କର ଶକ୍ତିକୁ ପ୍ରତିରୋଧ କରିପାରିବ।
ତମ ପାଇଁ ଚା ତଳୁ ଆସନ୍ତୁ।
ଆମେ କହିବା, ହଁ, ଆମର ଏଇ ଶକ୍ତିରେ ଚଳିଯିବ, ମୁଁ ବିରୋଧୀ ଶକ୍ତି ପ୍ରତିରୋଧ କରିଦେବି। ପ୍ରଭୁ କହୁଛନ୍ତି, ତୁମ ଶକ୍ତିରେ ଆହୁରି ଶକ୍ତି ଯୋଡ଼ିବାକୁ ପଡିବ, ତୁମ ଶକ୍ତି ଭିତରେ ମାଙ୍କ ଶକ୍ତିକୁ ନେବାକୁ ପଡିବ, ତାହେଲେ ତୁମେ ବିରୋଧୀ ଶକ୍ତିମାନଙ୍କ ପ୍ରତିରୋଧର ସମ୍ମୁଖୀନ ହେବାକୁ ସମର୍ଥ ହୋଇପାରିବ। The chariot of yoga in which Meera and Sri Aurobindo were seated, ସେଇ ଚାରିଓଟଟି ଗାଡ଼ିଟି ହଉଛି ଯୋଗପଥରେ ଚାଲୁଥିବା ଗାଡ଼ି, ଯୋଉଥିରେ ମଦର ମୀରା ଆଣ୍ଡ ଶ୍ରୀ ଅରବିନ୍ଦ ବସିଛନ୍ତି, was taken up and down, ଉପରକୁ ଯାଉଛି, ତଳକୁ ଆସୁଛି, a good deal till the driver brought it to a stop at the highest peak. ଯୋଉଠି ଡ୍ରାଇଭର ଗାଡ଼ିଟିକୁ ପୁରାପୁରି ଉପରକୁ ନେଇଗଲା, ପୁରା ଉପରକୁ ନେଇଗଲା, କିନ୍ତୁ ସେମାନେ ତାଙ୍କ କାର୍ଯ୍ୟଧାରା ବନ୍ଦ କରି ଫେରି ନଥିଲେ। ପାଗର ପ୍ରତିକୂଳ ତଥା ଅନୁକୂଳ ଅବସ୍ଥାକୁ ସମ୍ମୁଖୀନ ହୋଇ ଆଗକୁ ବଢୁଥିଲେ। As Paul Richard, the inevitable happened. As for Paul Richard, Paul ରିଚାର୍ଡଙ୍କ ପାଇଁ ଗୋଟେ ଯୋଉ ଘଟଣାଟି ଘଟିବା ନିଶ୍ଚିତ, ସେୟା ଘଟିଲା। At last, unable to accept the proffered felicity in the sanctified circle around Sri Aurobindo, unable to detach Mira from her firm anchorage in faith, he left Pondicherry around November 1920. Paul Richard 1920 ମସିହା ପ୍ରାୟ ନଭେମ୍ବର ମାସରେ ପଣ୍ଡିଚେରୀ ଛାଡ଼ିଲେ। ତାର କାରଣ, ଶ୍ରୀ ଅରବିନ୍ଦଙ୍କର ଚାରିପଟରେ, proffered means hold out, ତାଙ୍କ ଚାରିପଟରେ ଯୋଉ ଲୋକମାନେ ଆସୁଥିଲେ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ପ୍ରଣାମ କରୁଥିଲେ, ଲମ୍ବ ହୋଇ ପଡି ଯାଉଥିଲେ। ସାଙ୍କ୍ଟିଫାଇଡ ସର୍କଲ, ଗୋଟେ ପବିତ୍ର ସର୍କଲ ତାଙ୍କ ଚାରିପଟରେ ସୃଷ୍ଟି ହେଉଥିଲା। ଶ୍ରୀ ଅରବିନ୍ଦଙ୍କ ମୁହଁରୁ କଥା ପଦେ ଶୁଣିବା ପାଇଁ ଅପେକ୍ଷା କରିକି ଲୋକ ବସି ରହୁଥିଲେ। ଏଇ ଜିନିଷ ଗୁଡ଼ିକୁ ସେ ସହିପାରିଲେ ନାହିଁ। ଏଇ ପ୍ରକାର ଶ୍ରୀ ଅରବିନ୍ଦଙ୍କୁ ସମ୍ମାନ ତାଙ୍କୁ ଅସହ୍ୟ ବୋଧ ହେଲା। ସେଥିପାଇଁ ଏବଂ ମଦର ମୀରା ସେତେବେଳେ ଶ୍ରୀ ଅରବିନ୍ଦଙ୍କ ଉପରେ ତାଙ୍କର ଯୋଉ ଫେଥ୍, ବିଶ୍ୱାସ, her firm anchorage in faith, anchoring, anchor, ଏବଂ ଆଙ୍କର ଅର୍ଥ ହଉଛି ଜାହାଜ ଯୋଉଠି ଲଙ୍ଗର ପକେଇଦେଲା, ଆଙ୍କର ପକେଇଦେଲା, ପୁରାପୁରି ଫାର୍ମ, ଆଉ ହଲିବ ନାହିଁ। ତେଣୁ ମଦର ମୀରାଙ୍କର ଯୋଉ ଫେଥ୍ ଏମିତି ଦୃଢ ହେଇଯାଇଥିଲା, ତାକୁ ମଧ୍ୟ ସେ ହଲେଇ ପାରିଲେ ନାହିଁ। He left Pondicherry around November 1920. ତାପରେ ମିସ୍ ହଡସନ, ଯାହାଙ୍କ ନାଁ ଶ୍ରୀ ଅରବିନ୍ଦ ଦେଲେ ଦତ୍ତା, ଏବଂ ସେତିକି ବେଳେ ଆଉ ଜଣେ ଭଦ୍ର ମହିଳା ମୃଣାଳିନୀ ଚଟ୍ଟୋପାଧ୍ୟାୟ, ସିଏ ହଉଛନ୍ତି ସରୋଜିନୀ ନାଇଡୁଙ୍କର ଭଉଣୀ। ସିଏ ଶ୍ରୀ ଅରବିନ୍ଦ ଏବଂ ମଦର ମୀରାଙ୍କୁ ଦର୍ଶନ କରିବା ପାଇଁ ପଣ୍ଡିଚେରୀ ଆସିଲେ ଏବଂ ହଡସନ ତ ମାଙ୍କ ସହିତ ଜାପାନରୁ ଆସିଥିଲେ। ସି ୱାଜ, ଯେତେବେଳେ ସେ ଆସିଲେ, ତାଙ୍କୁ ମଧ୍ୟ ଶ୍ରୀ ଅରବିନ୍ଦ ଆଶ୍ରମରେ ଗ୍ରହଣ କଲେ। ତାଙ୍କ ନାଁ ଦତ୍ତା ଦେଲେ ବୋଲି ଆମେ ପଢିଲେ, ଆଲୋଚନା କଲେ। ମୃଣାଳିନୀ ଚଟ୍ଟୋପାଧ୍ୟାୟ, ସିଷ୍ଟର ଅଫ ସରୋଜିନୀ ନାଇଡୁ, ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ନିମନ୍ତେ 1920ର ମଧ୍ୟ ଭାଗରେ ପଣ୍ଡିଚେରୀ ଆସିଥିଲେ। ସେ ମୀରାଙ୍କୁ, ମାଙ୍କୁ ଶାଢୀ ପିନ୍ଧେଇବା ଶିଖିଥିଲେ, କାରଣ ମା ଆଗରୁ ଶାଢୀ ପିନ୍ଧି ପାରୁଥିଲେ। ମା ସେତେବେଳେ ଜାପାନୀ କିମୋନୋ ପିନ୍ଧୁଥିଲେ ବା ଭାରତୀୟ ପୋଷାକ ସାଲୱାର କାମିଜ ପିନ୍ଧୁଥିଲେ। With impeccable grace, faultless, impeccable, faultless grace and easy naturalness. ଯାହା ସେ ପିନ୍ଧୁଥିଲେ ଫଲ୍ଟଲେସ୍, ତ୍ରୁଟିହୀନ ଏବଂ ପୁରାପୁରି ସହଜିଆ। Meera Datta came and lived under same roof with Sri Aurobindo and his disciples. ଏଇ ଅକେଜନଟି କେମିତି ଆସିଲା? On November 24th, 1920, ପଣ୍ଡିଚେରୀରେ ପ୍ରବଳ ବର୍ଷା ହେଲା। ସାଧାରଣତଃ ଅକ୍ଟୋବର ନଭେମ୍ବର ସେଠାରେ ବର୍ଷା ଋତୁ ଆମେ ଜାଣିଛେ। ସେହି ସମୟରେ ଅନେକ ପୁରୁଣା ଘର ଛାତରୁ ପାଣି ଝରେ, ସିପେଜ ହୁଏ ସେତେବେଳେ। ଏହା ଅତି ସାଧାରଣ କଥା। ସେତିକି ବେଳେ ଦ ଓର୍ଲିନ ଷ୍ଟ୍ରିଟରେ ଗୋଟିଏ ଗୋଡାଉନର ଛାତ ଭୁଶୁଡ଼ି ପଡ଼ିଲା। ଶ୍ରୀ ଅରବିନ୍ଦ ମା ଏବଂ ଦତ୍ତା ରହୁଥିବା ଘରର ଅବସ୍ଥା କିପରି ଅଛି ଜାଣିବାକୁ ଚାହିଁଲେ। ସେ ସେତେବେଳେ ମା ଦତ୍ତା ବାଉଦ ହାଉସରେ ରହୁଥିଲେ, ଆମେ ଆଗରୁ ପଢିଛେ। ଯୋଉ ଲୋକଟିକୁ ଶ୍ରୀ ଅରବିନ୍ଦ ପଠେଇଲେ, ସେ ଆସି ଦେଖିକିରି କହିଲା, ଖବର ଆସିଲା ଯୋଉ ବାଉଦ ହାଉସରେ ମୀରା ଏବଂ ଦତ୍ତା ରହୁଛନ୍ତି ତାର କଣ୍ଡିସନ ମଧ୍ୟ ଭଲ ନାହିଁ, ଭେରି ପ୍ରିକାରିୟସ। ଶ୍ରୀ ଅରବିନ୍ଦ ଇମିଡିଏଟଲି ଖବର ପଠେଇଲେ, ସେ ଦୁଇ ଜଣଙ୍କ ରିସ୍କ ନେଇ ସେଠାରେ ରହିବା ଉଚିତ ନୁହେଁ। ସେମାନେ ତାଙ୍କ ଘରେ, ଅର୍ଥାତ୍ ତାଙ୍କ ନିଜ ଘରେ, ରୁ ଫ୍ରାନ୍ସିସ୍ ମାର୍ଟିନ ଷ୍ଟ୍ରିଟରେ ଅବସ୍ଥାନ କରିବା ନିମନ୍ତେ ବାଉଦ ହାଉସ ଯଥାଶୀଘ୍ର ଖାଲି କରିଦେବା ଉଚିତ। ସଙ୍ଗେ ସଙ୍ଗେ ସେମାନଙ୍କର ଗୃହ ପରିବର୍ତ୍ତନ କାର୍ଯ୍ୟ ସନ୍ଧ୍ୟାବେଳେ ଆରମ୍ଭ ହୋଇ ମଧ୍ୟରାତ୍ର ବେଳକୁ ସରିଗଲା। ମୀରା ଆଣ୍ଡ ଦତ୍ତା ଶ୍ରୀ ଅରବିନ୍ଦ ରହୁଥିବା ଗୃହର ପ୍ରଥମ ମହଲାରେ ଗୋଟିଏ ରୁମରେ ଅବସ୍ଥାନ କଲେ। ପରେ ସେଇ ଗୃହର ନାମ ଶ୍ରୀ ଅରବିନ୍ଦ ରଖିଥିଲେ ଦ ଗେଷ୍ଟ ହାଉସ, ବର୍ତ୍ତମାନ ଯୋଉ ଘରଟି ମଧ୍ୟ ଅଛି। ନଳିନୀକାନ୍ତ ତାଙ୍କ ସ୍ମୃତିର ପାତାରେ ଲେଖନ୍ତି, "That is how the mother came in our midst and stayed on her good, stayed on for good. You can see now how that last spell of the last spell କିପରି stormy, you can see now how that last spell of stormy weather came as a benediction. Nature did in fact become a collaborator of the divine purpose." ଏହିପରି ଭାବରେ ମା ଆମ ଗହଣରେ ଆସି ଅବସ୍ଥାନ କଲେ, ନଳିନୀକାନ୍ତ କହୁଛନ୍ତି, ସବୁଦିନ ପାଇଁ, ଫର ଗୁଡ୍। ବର୍ତ୍ତମାନ ତୁମେ ଭାବିପାର କିପରି ସେ ବାତ୍ୟା ଓ ପ୍ରବଳ ବର୍ଷାର ବିପାକ ଆମ ପାଇଁ ଲାଭପ୍ରଦ ହୋଇଥିଲା। ପ୍ରକୃତରେ ପ୍ରକୃତି ପ୍ରଭୁଙ୍କ ଦିବ୍ୟ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲା। ଝଡ଼ ବର୍ଷାର ରାତ୍ରିର ମଧ୍ୟ ପ୍ରହରରେ ମୀରା ରିଚାର୍ଡ, ଡୋରୋଥି ହଡସନ ଶ୍ରୀ ଅରବିନ୍ଦଙ୍କର ବିଲ୍ଡିଂକୁ ଆସିଗଲେ। ଏ ଆଗମନ ହେଉଛି ଭବିଷ୍ୟତର ପୂର୍ଣ୍ଣଯୋଗ ନିମନ୍ତେ ଏକ seed event with many significant future development. ଏହି ଘଟଣା ଶ୍ରୀ ଅରବିନ୍ଦଙ୍କ ସହିତ ବାସ କରୁଥିବା କେତେକ ଯୁବ ଅନ୍ତେବାସୀମାନଙ୍କୁ ପସନ୍ଦ ହେଲା ନାହିଁ। ସେମାନଙ୍କର ତତ୍କାଳୀନ ସମତାର ସାଧନାକୁ ଆନ୍ଦୋଳିତ କଲା। ଯୋଉ ସମତା କଥା କି ମୁଁ ଟିକେ ପୂର୍ବରୁ କହୁଥିଲି, ସେତେବେଳେ ଯୋଉ ସାଧନା ଥିଲା ତା ନାଁ ପୂର୍ଣ୍ଣଯୋଗ ନଥିଲା, ସମତାର ସାଧନା। ତାଙ୍କର ସମତାର ସାଧନା ଟିକେ ଦୋହଲିଗଲା। କିନ୍ତୁ କଣ କରିବେ, ଗୁରୁ ତ ସେମାନଙ୍କୁ ଗ୍ରହଣ କରିସାରିଛନ୍ତି। ସୁତରାଂ ସମସ୍ତେ ଚୁପଚାପ ରହିଲେ।
ସେତେବେଳେ ଶ୍ରୀ ଅରବିନ୍ଦଙ୍କର ପାଖରେ ଶହ ଶହ ପୁସ୍ତକ, English, Bengali, Sanskrit, Latin, Greek and French ଭାଷାରେ ଲିଖିତ ବହୁ ପୁସ୍ତକ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପ୍ରକୋଷ୍ଠରେ ବୁକ୍ ସେଲ୍ଫଟିଏ ନଥାଏ। ସବୁ ପୁସ୍ତକ ବାଉଁଶରେ ତିଆରି ଭାଡ଼ି ଉପରେ ଥୁଆ ହେଇଥାଏ, ଅନ୍ ବାମ୍ବୋ ଷ୍ଟ୍ରିପ୍ସ। ମସିଣା, ଚଟେଇ, ମ୍ୟାଟ୍ସ, ଏମାନେ ଫର୍ଣ୍ଣିଚର କାମ କରୁଥାନ୍ତି, ଫର୍ଣ୍ଣିଚରର ରୋଲ କରୁଥାନ୍ତି। କିନ୍ତୁ ଘର ଦେଖାଶୁଣା କରିବା ପାଇଁ ଏକମାତ୍ର ତାମିଲ ଆଟେଣ୍ଡାଣ୍ଟଟିଏ ଥାଏ। ସେ ସପିଂ କରେ, ବଜାର କରେ। ବଜାରରୁ ଡେଲି 3-4 ଅଣାର ମାଛ ଆସେ, ଅନ୍ୟ ଜିନିଷପତ୍ର ସହିତ କିଛି ଅଳ୍ପ ଅଳ୍ପ ଆସେ। ଡେଲି হয় ବଜାର। ରୋଷେଇ ସେତେବେଳେ କୋଅପରେଟିଭ ବେସିସରେ ହେଉଥିଲା। ନଳିନୀ ଭାତ ରାନ୍ଧୁଥିଲେ, ମନି ଡାଲି ତିଆରି କରୁଥିଲେ, ପଲସେସ୍, ଏବଂ ବିଜୟ ନାଗ କରି ଏବଂ ଭେଜିଟେବୁଲ ରାନ୍ଧୁଥିଲେ, ତରକାରୀ କରୁଥିଲେ। ଆଉ ପୁଣି ଜଣେ ପାର୍ଟ ଟାଇମ୍ କୁକ୍ ମଧ୍ୟ ରଖିଥିଲେ। ସିଏ ଏମ୍ପ୍ଲଏଡ ହେଇଥିଲେ, କିନ୍ତୁ ସିଏ ଯାହା ପ୍ରିପେୟାର କରୁଥିଲେ, ଯାହା ରାନ୍ଧୁଥିଲେ, that was not to their taste. ତାଙ୍କୁ ଭଲ ଲାଗୁନଥିଲା, ସବୁଥିରେ ଖଟା କହିଦଉଥିଲେ। ମୀରା ଆଣ୍ଡ ଦତ୍ତା ଶ୍ରୀ ଅରବିନ୍ଦଙ୍କ ଗୃହରେ ବାସ କରିବାରୁ କେତେକ ଅନ୍ତେବାସୀ ତାକୁ ସହଜରେ ନେଇପାରିଲେ ନାହିଁ। ଏବି ପୁରାଣୀ କହନ୍ତି, ଦିସ୍ ଲେଖନ୍ତି, "This had created the mother's joining the rest." ଅନ୍ୟମାନଙ୍କ ସହିତ ମା ଯେତେବେଳେ ଜଏନ୍ କଲେ, this had created
This session is no longer being recorded.
a sense of dissatisfaction in the mind of the most of inmates. Man is so much governed by his social, religious, cultural convention that he finds it difficult to throw them out. Besides, one who apparently is a foreigner as an inmate of the house. ସେ ତାକୁ ସମସ୍ତେ ସେତେବେଳେ କହୁଥିଲେ, ଏ ଜଣେ ଫରେନର, ଆକୁ ନେଇକିରି ଆଶ୍ରମ କେମିତି ଚାଲିବ? କିନ୍ତୁ ମିରାଜ ମାଙ୍କର, ମଦର ମୀରାଙ୍କର crystalline goodness of heart and unfailing understanding of men and affairs. ମାଙ୍କର ଥିଲା ଏକ ସ୍ଫଟିକ ସ୍ୱଚ୍ଛ ହୃଦୟ, ପରିଷ୍କାର ଏବଂ ସମସ୍ତଙ୍କ ପ୍ରତି ସଦ୍ଭାବନାରେ ପୂର୍ଣ୍ଣ ଏବଂ ମଣିଷର ପରିସ୍ଥିତିକୁ ଭିତରୁ ବିଚାର କରିବା, ବୁଝିବାର ନିର୍ଭୁଲ ଦୃଷ୍ଟି। ଏଇ ସମସ୍ତ ସମସ୍ତଙ୍କୁ କିଣିନେଲା। ସମସ୍ତଙ୍କ ହୃଦୟ ସେଠି ବନ୍ଧା ପଡ଼ିଗଲା ଏବଂ ଦତ୍ତାଙ୍କର ସମସ୍ତଙ୍କ ପ୍ରତି ବିନମ୍ର ଭାବ, ଶ୍ରୀ ଅରବିନ୍ଦଙ୍କ ପ୍ରତି ସେ ଦୁହିଁଙ୍କର ଆତ୍ମନିବେଦନ ସମସ୍ତଙ୍କୁ ଚକିତ କରୁଥିଲା। ଏଇ ପରିପ୍ରେକ୍ଷୀରେ ମୀରା ଶ୍ରୀ ଅରବିନ୍ଦଙ୍କ ଗୃହରେ ଯେତେବେଳେ ମୀରା ଆସିଲେ, ଶ୍ରୀ ଅରବିନ୍ଦଙ୍କ ଗୃହରେ ଟିକେ ଆଖି ବୁଲେଇ ନେଲେ, କଣ କଣ ସେ ଘରେ ଅଛି ଟିକେ ଦେଖିନେଲେ ଏବଂ ଏଇ ପରିପ୍ରେକ୍ଷୀରେ ସବୁ ଜିନିଷ କିପରି ଇତସ୍ତତ ବିଶୃଙ୍ଖଳିତ ଅବସ୍ଥାରେ ରହିଯାଇଛି, ତାହା ତାଙ୍କୁ ବୁଝିବାରେ ଡେରି ହେଲା ନାହିଁ। ମା ଘର ସଜାଡ଼ିବା ଏତେ ଲାଗି ପଡ଼ିଲେ। And day by day an order began evolving out of the old chaos and insufficiency. ପୁରୁଣା ବିଶୃଙ୍ଖଳା ଏବଂ ଅଭାବ, ଇନସଫିସିଏନ୍ସି, ଏ ସବୁ ଯାକ ଅର୍ଡରରେ ପଡ଼ିଗଲା ଏବଂ ସବୁ କଥା ଠିକ ହେବାକୁ ଲାଗିଲା। ଏଇଠି ଗୋଟିଏ କଥା ଆମେ ମନେ ପଡୁଛି କହିବା। ଏ କଥାଟି ହଉଛି କଣ ନା, ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମେ ପ୍ରଥମେ ପଣ୍ଡିଚେରୀ ଆସିଥିଲେ, 1911 ମସିହାରେ ପରେ ଆସିକରି ଯିଏ ଆଶ୍ରମରେ ରହିଲେ, ତାଙ୍କ ନାଁ ହଉଛି ନାଗରତ୍ନ। ଆପଣମାନେ ଦେଖିବେ ଯୋଉ ଫଟୋଟି ଅଛି ଚମ୍ପକଲାଲ ସ୍ପିଚ ପୁସ୍ତକରେ, ସେଥିରେ ସେମାନଙ୍କ ମଧ୍ୟରୁ ନାଗରତ୍ନମ ଅନ୍ୟତମ। ସେଠି ବ୍ରାକେଟରେ ଲୋକାଲ ଲେଖା ହେଇଛି, ଅର୍ଥାତ୍ ସିଏ ପଣ୍ଡିଚେରୀର ବାସିନ୍ଦା। 1911 ମସିହାରେ ସେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କଲେ। କେମିତି ସାକ୍ଷାତ କଲେ ନା, ତାଙ୍କୁ ସେତେବେଳେ 11 ମସିହା, 11 ବର୍ଷ ବି ହେଇଥାଏ। ମିଶନ ଷ୍ଟ୍ରିଟ୍ ପରେ ଘରେ ଶ୍ରୀ ଅରବିନ୍ଦ ତାଙ୍କ ବାଲକୋନିରେ ଠିଆ ହୋଇଥିବା ସମୟରେ ସ୍କୁଲ ପାଠପଢା ସାରି ଆସି ନାଗରତ୍ନ ଲେଖନ୍ତି, ମୁଁ ଯାଇ ଶ୍ରୀ ଅରବିନ୍ଦଙ୍କୁ ସେଇ ରାସ୍ତା ଉପରେ ପ୍ରଣାମ କରେ ଏବଂ ଚାଲି ଆସେ।
ଅଙ୍କଲ ଫୋନ କରିଛନ୍ତି ମମିଙ୍କ ଫୋନ।
ସେ ଉପରେ ଠିଆ ହେଇଥାଏ। ପ୍ରାୟ 6 ମାସ ଧରି ଏପରି କଲେ। ଏହାପରେ ମତେ ସିନେ ଦିନେ ଡକେଇଲେ, ବାଲକୋନିରେ ରହି ମତେ ହାତ ଠାରିଲେ। ଭିତରକୁ ଗଲା ମାତ୍ରେ ମୁଁ କାହିଁକି ତାଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରୁଛି ବୋଲି ପଚାରିଲେ। ଉତ୍ତର ଦେଇଥିଲି, କାରଣ ଏହା ଆପଣଙ୍କର ମହନୀୟତା ଦୃଷ୍ଟିରୁ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ରହିଯିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ କହିଲେ, ନା ନା, ଏତେ ଶୀଘ୍ର ନୁହଁ, ମାତ୍ର ମୋ ବୋଉଙ୍କର ଇଚ୍ଛା, ବୋଉଙ୍କର ଅନୁମତି ମୁଁ ପାଇଥିଲି ପ୍ରତ୍ୟେକ ଦିନ ଆପଣଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀ ଅରବିନ୍ଦ ରାଜନୈତିକ ନେତା ଥିବାରୁ ସରକାର ତାଙ୍କ ପଛରେ ଲାଗିଗଲେ, ନାଗରତ୍ନଙ୍କ ପଛରେ। ତେଣୁ ମୋ ମା ତାଙ୍କ ନିକଟକୁ ଯିବାକୁ ମତେ ମନା କଲେ। ସେତେବେଳେ ଶ୍ରୀ ଅରବିନ୍ଦଙ୍କ ପାଖରେ ମାତ୍ର 4 ଜଣ ଲୋକ ରହୁଥିଲେ, ଓନ୍ଲି 4, ବିଜୟ, ମନି, ନଳିନୀ, ସୌ। 1911 ମସିହା 10ରେ ଯାଇ ମୁଁ ବିଜୟଙ୍କର ବହୁତ ପ୍ରିୟ ହୋଇ ଉଠିଥାଏ। ମୋ ଭଉଣୀ ମୋ ସାଙ୍ଗରେ ଯାଇ ଶ୍ରୀ ଅରବିନ୍ଦଙ୍କ ସଙ୍ଗେ ଖେଳିବାକୁ ଲାଗେ। ତାଙ୍କର ସାନ ଭଉଣୀ ଥିଲା, ସେ ତା ସାଙ୍ଗରେ ଶ୍ରୀ ଅରବିନ୍ଦଙ୍କ ଘରକୁ ଯାଏ ଏବଂ ସେଠି ଖେଳେ। ଏହା 1912 ମସିହାରୁ 1914 ମସିହା ପର୍ଯ୍ୟନ୍ତ ଏହିପରି ଚାଲିଲା 2 ବର୍ଷ। ପରେ ଶ୍ରୀ ଅରବିନ୍ଦ ତାଙ୍କ ମାର୍ଟିନ ଷ୍ଟ୍ରିଟକୁ ଯୋଉ ଘର କଥା ବର୍ତ୍ତମାନ କହୁଥିଲେ ସେଠିକି ଚାଲିଗଲେ, ସ୍ଥାନାନ୍ତରିତ ହେଇଗଲେ। ସ୍କୁଲରୁ ସିଧା ଆସି ମୋ ଭଉଣୀ ଶ୍ରୀ ଅରବିନ୍ଦଙ୍କର କୋଠରୀ ସଫା କରେ ଏବଂ ମୁଁ ତାଙ୍କ ପାଖରେ ବସିକିରି ତାଙ୍କ କଥା ଶୁଣେ। ଦିନେ ମୋ ଭଉଣୀ ତାଙ୍କୁ ପଚାରିଲେ, ଶ୍ରୀ ଅରବିନ୍ଦଙ୍କର କୋଠରୀର ଅବସ୍ଥା ମା ଯେମିତି ସଜାଡ଼ିଲେ ତା ପୂର୍ବରୁ କିପରି ଥିଲା, ସେଇ ବିଷୟଟିକୁ ଅବତାରଣା କରିବା ପାଇଁ ଏଇ କଥାଟି ଆମ ଆଲୋଚନା ଭିତରକୁ ଆସିଗଲା। ସ୍କୁଲରୁ ସିଧା ଆସି ମୋ ଭଉଣୀ ଶ୍ରୀ ଅରବିନ୍ଦଙ୍କ କୋଠରୀ ସଫା କରେ। ଥରେ ମୋ ଭଉଣୀ ତାଙ୍କୁ ପଚାରିଲେ, ବାବୁ, ଆପଣ ନିଜ କୋଠରୀକୁ ଏପରି ବିଶୃଙ୍ଖଳିତ କରି କାହିଁକି ରଖିଛନ୍ତି? ଛୋଟ ପିଲା ପଚାରିଦେଲା। ସିଗାରେଟ ଖାଇବା ଅଭ୍ୟାସ ଶ୍ରୀ ଅରବିନ୍ଦଙ୍କର ଥିଲା ସେତେବେଳେ। ସିଗାରେଟ ଘର ସାରା ପକେଇଥିବେ। ବେଳେ ବେଳେ ମୁଁ ଚା ତିଆରି କରି ଶ୍ରୀ ଅରବିନ୍ଦଙ୍କୁ ଦିଏ, କିଏ ନାଗରତ୍ନଙ୍କୁ। ଦିନେ ତାଙ୍କ ପାଖରେ ରହୁଥିବା 4 ଜଣ ଯୁବକ ହକି ଖେଳୁଥିଲେ, ହକି, ଏବଂ ଖେଳିଲା ବେଳେ ହକି ଷ୍ଟିକରେ ଗୋଟିଏ ପଥର ଖଣ୍ଡ ଷ୍ଟ୍ରୋକ୍ ହେଇକିରି ପଳେଇ ଆସିଲା, ମତେ ଆଘାତ କଲା। ମୋ ମୁଣ୍ଡରୁ କିଛି ରକ୍ତ ବୋହିଥିଲା। ମୋ ଭଉଣୀ ଚିତ୍କାର କରି କହିଲା, ବାବୁ ଏ କଣ, ସେମାନେ ମୋ ଭାଇକୁ ମାରି ପକେଇଲେ। କେମିତିଆ ଇନସିଡେଣ୍ଟ ବି ହେଇଥାଏ। ବାବୁ ସବୁବେଳେ କିଛି ନା କିଛି ଲେଖୁଥା। ପରେ ଶ୍ରୀ ଅରବିନ୍ଦ ସେ ପିଲାଟିକୁ ଆଣିଲେ, ଯୋଉଠି ରକ୍ତ ବାହାରୁଥିଲା ତାକୁ ସଫା କଲେ ଏବଂ ସେଠି ମନିକୁ କହିକି ଗୋଟେ ଅଏଣ୍ଟମେଣ୍ଟ ଆଣି ଲଗେଇଲେ, ବ୍ୟାଣ୍ଡେଜ କରିଦେଲେ ନିଜେ। ବାବୁ ସବୁବେଳେ କିଛି ନା କିଛି ଲେଖୁଥାନ୍ତି, ମଝିରେ ମଝିରେ ବାଲକୋନିରେ ଏପଟ ସେପଟ ଚଲାବୁଲା କରୁଥାନ୍ତି ନାଗରତ୍ନଙ୍କୁ। ଆମ ମଧ୍ୟରେ ଗୋଟିଏ ବାପ ପୁଅର ସମ୍ପର୍କ ଗଢି ଉଠିଲା। ତାଙ୍କର ଜନ୍ମଦିନଟି ଆମ ପରିବାର ପାଇଁ ସତେ ଅବା ଗୋଟିଏ ଭୋଜିର ଦିନ, ଅଗଷ୍ଟ 15। ସେଦିନ ମୋର ଫୁଲମାଳଟି ପ୍ରଥମେ ତାଙ୍କ ପାଖକୁ ଯାଏ, ମୁଁ ଯୋଉ ଫୁଲମାଳଟି ତିଆରି କରିଥାଏ। 1925 ମସିହାରେ ପ୍ରତ୍ୟେକ ଦିନ ମୁଁ ତାଙ୍କ ସମ୍ପର୍କରେ ଆସୁଥାଏ। 1920 ମସିହାରୁ ପଣ୍ଡିଚେରୀ ଆସି ଶ୍ରୀମା ସ୍ଥାୟୀ ଭାବରେ ରହିଲେ। ଶ୍ରୀମା ଅଧିକାଂଶ ସମୟରେ କଫି କିମ୍ବା ଚା ଆଣି ଶ୍ରୀ ଅରବିନ୍ଦଙ୍କ ଘରକୁ, ରହୁଥିବା ଘରକୁ ଆସନ୍ତି ଓ ଆମମାନଙ୍କୁ ପରିବେଷଣ କରନ୍ତି। ମା କାହାକୁ କଫି ଚା ଆମେମାନେ ସେଇ ଟେବୁଲ ଚାରିପାଖରେ ବସି ଠିକ ସନ୍ଧ୍ୟା 5 ଘଟିକା ସମୟରେ ଧ୍ୟାନ କରୁ। ନାମ୍ବିଆର, ଦୋରାଇସ୍ୱାମୀ, ଚଟ୍ଟୋପାଧ୍ୟାୟ ଓ ଅନ୍ୟମାନେ ମାଡ୍ରାସରୁ ଆସନ୍ତି। ସେମାନେ ମଧ୍ୟ ଧ୍ୟାନରେ ଯୋଗ ଦିଅନ୍ତି। ସେମାନେ ସମସ୍ତେ ଆସି ମୋ ପାଖରେ ରହନ୍ତି। କିଏ? ନାଗରତ୍ନକୁ ଯିଏ ଆସିବ ପ୍ରଥମେ, ଶ୍ରୀଅରବିନ୍ଦ କହିଥିଲେ, ନାଗରତ୍ନକୁ ଦେଖା କରିବ, ତା ଜରିଆରେ ମୋ ପାଖକୁ ଆସିବ। ସେମାନେ ସମସ୍ତେ ଆସି ମୋ ପାଖରେ ରହନ୍ତି ଓ ପରେ ଶ୍ରୀଅରବିନ୍ଦଙ୍କ ନିକଟକୁ ଯାଆନ୍ତି। ଅମୃତା ମୋ ସାଙ୍ଗରେ ଆସିଲେ। ଆମେ ଦୁହେଁ କାଲଭେ କଲେଜର ଛାତ୍ର ଥିଲୁ। ସେ ମାଟ୍ରିକୁଲେସନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ କୌଣସିଠାରେ ଚାକିରି ନ ପାଇ ଫେରି ଆସିଲେ। ପ୍ରସିଦ୍ଧ ନେତା ଲାଜପତ ରାୟ ଓ ମୋନାଜୀ ମୋ ଘରକୁ ଆସନ୍ତି। ଶ୍ରୀମାଙ୍କ ଆସିବା ପୂର୍ବରୁ ସମସ୍ତେ ମୋ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କୁ ଭେଟ ହେଲେ। ଥରେ ଗୋଟିଏ ଖୁବ୍ ଝଡ଼, ଖୁବ୍ ବଡ଼ ଘୂର୍ଣ୍ଣିବାତ୍ୟା ହେଲା। ମୁଁ ଯାଇ ଶ୍ରୀ ଅରବିନ୍ଦଙ୍କ କକ୍ଷରେ ଦେଖେ ଯେ ସବୁ କିଛି ଭାଙ୍ଗି ଯାଇ ଏଣେ ତେଣେ ବିଛାଡ଼ି ହେଇ ପଡ଼ିଛି। ମୁଁ ଶ୍ରୀମାଙ୍କ ସମ୍ବନ୍ଧରେ ପଚାରିଲି। ଶ୍ରୀ ଅରବିନ୍ଦ ମୋତେ କହିଲେ, ଯାଇକିରି ଦେଖି ଆସ। ଆମେ ଯୋଉ କଥା କହିଲେ, ଶ୍ରୀ ଅରବିନ୍ଦ କାହାକୁ ପଠେଇଲେ, ମା ଆଉ ଦୋରୋଥି ଡୋଡସନ ଯୋଉ ଘରେ ରହୁଛନ୍ତି ହଡସନ, ଦେଖି ଆସ। ଏଇ ଯାଇଥିଲେ। ସେ ତାଙ୍କ ଘର ସେଣ୍ଟ୍ରାଲ ହଲରେ ରହୁଥିଲେ। ଏଇ ଅବସ୍ଥାରେ ସେଠାରେ ରହିବା ମାଙ୍କ ପକ୍ଷରେ ନିରାପଦ ନୁହେଁ ଭାବି ଆମେ ମାଙ୍କୁ 14 ଫ୍ରାଙ୍କୋଇସ୍ ମାର୍ଟିନ ଷ୍ଟ୍ରିଟକୁ ନେଇ ଆସିଲୁ, ଶ୍ରୀ ଅରବିନ୍ଦଙ୍କ ଘର ଉପର ମହଲା। ପଲ ରିଚାର୍ଡ ଉତ୍ତରକୁ ଚାଲିଗଲେ ଓ ମା ଓ ତାଙ୍କର ମା ନୂଆ ଘରକୁ ଆସିଲେ ହଡସନଙ୍କ ସହିତ। ଶ୍ରୀ ଅରବିନ୍ଦ କୌଣସି ନିର୍ଦ୍ଦିଷ୍ଟ ପଦ୍ଧତିରେ ଯୋଗ କରିବା ନିମନ୍ତେ ବସନ୍ତି ନାହିଁ। ସେ କେବଳ ଲେଖନ୍ତି ଅଥବା ଚଲାବୁଲା କରନ୍ତି। ତାଙ୍କ କବାଟ କେବେ ବନ୍ଦ ହୁଏ ନାହିଁ। ମଝିରେ ମଝିରେ ତାଙ୍କ ଲେଖାମାନଙ୍କର ପ୍ରୁଫ ରିଡିଂ ମୁଁ କରୁଥିଲି। ପ୍ରତ୍ୟେକ ଦିନ ସନ୍ଧ୍ୟା 5 ଘଟିକାରେ ଆମେମାନେ ଧ୍ୟାନ କରୁ। ଶ୍ରୀମା ଆସନ୍ତି, ବସନ୍ତି। ଭାରତୀ, ସୁବ୍ରମଣ୍ୟମ ଭାରତୀ ଏବଂ ଅନ୍ୟ କେତେକ ଲୋକ ଆସନ୍ତି। ସେମାନେ ଟେବୁଲ ଚାରିପାଖରେ ବସିକିରି ଧ୍ୟାନ କରନ୍ତି, ତଳେ ବସନ୍ତି ନାହିଁ। ମୋ ସଙ୍ଗରେ ଶ୍ରୀ ଅରବିନ୍ଦ ସାଧନା ବିଷୟରେ କେବେ କିଛି କଥାବାର୍ତ୍ତା ହେଇନାହାନ୍ତି। ମୁଁ ଅନ୍ୟ ଏକ ପଦ୍ଧତି ଅବଲମ୍ବନ କରୁଥାଏ। ସେଇ ପଦ୍ଧତି ହେଲା ସିଦ୍ଧି ମାର୍ଗ। ଶ୍ରୀ ଅରବିନ୍ଦଙ୍କର ପ୍ରିୟ ପାତ୍ର ହୋଇଥିବାରୁ ଥରେ ମୋତେ ଆରେଷ୍ଟ କରାଯାଇ 15 ଦିନ ପର୍ଯ୍ୟନ୍ତ ଜେଲରେ ରଖାଯାଇଥିଲା। ଭାରତୀ ଶ୍ରୀ ଅରବିନ୍ଦଙ୍କ ସହ ଜାତୀୟ ରାଜନୀତି ସମ୍ପର୍କରେ କଥୋପକଥନ କରନ୍ତି। ଭିଭିଏସ୍ ଆୟାର ମଝିରେ ମଝିରେ ଆସନ୍ତି। ଯେତେବେଳେ ସିଆର ଦାସ ଆସିଥିଲେ, ତାଙ୍କୁ ତିଣ୍ଡିଭନମରୁ ଆଣିବାକୁ ମୋତେ ପଠାଯାଇଥିଲା। ଯେତେବେଳେ ସିଆର ଦାସ, ଚିତ୍ତରଞ୍ଜନ ଦାସ ଆସିଥିଲେ ଶ୍ରୀ ଅରବିନ୍ଦଙ୍କୁ ଦେଖା କରିବା ପାଇଁ, ତିଣ୍ଡିଭନମରୁ ସେ ନିଜେ ଯାଇଥିଲେ ତାଙ୍କୁ ପାଛୋଟି ଆଣିବା। ଶ୍ରୀ ଅରବିନ୍ଦ ସାଧାରଣତଃ ବାହାରକୁ କେବେ ଯାଆନ୍ତି, ସେ ଲେଖୁଛନ୍ତି। ଅବଶ୍ୟ ପରେ ଶ୍ରୀମାଙ୍କ ଘରକୁ ଯାଇ ରାତ୍ରି ଭୋଜନ କରୁଥିଲେ। ବେଳେ ବେଳେ ଆମେ ବି ଯାଉଥିଲୁ ତାଙ୍କ ସାଙ୍ଗରେ। ଥରେ କିମ୍ବା ଦୁଇଥର ପଣ୍ଡିଚେରୀ ରେଳ ଷ୍ଟେସନ ଯାଇ ଜଣେ କିମ୍ବା ଦୁଇ ଜଣଙ୍କୁ ସେ ସି ଅଫ୍ କରିଥିଲେ। ଏଇ କଥାଟିକୁ ଶ୍ରୀ ଅରବିନ୍ଦଙ୍କ ଆର୍କାଇଭ୍ସ ଆଣ୍ଡ ରିସର୍ଚ୍ଚ ଲାଇବ୍ରେରୀରୁ ପ୍ରାପ୍ତ ହୋଇଅଛି। ତେଣୁ ଶ୍ରୀ ଅରବିନ୍ଦ ସେତେବେଳେ କେମିତି ରହୁଥିଲେ, କୋଉ ପ୍ରକାରରେ ଥିଲେ, ମା ଆସିବାର ଠିକ ପୂର୍ବରୁ ଏବଂ ମା ଆସିଲା ପରେ କଣ ହେଲା, ଏଇଥିରୁ ସେଇ କଥା ଗୁଡ଼ିକ ଆମର ଅନୁମାନ ହୁଏ। ଅମ୍ବାଲାଲ ପୁରାଣୀ, ଯିଏକି ପ୍ରଥମେ 1918ରେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ, visited again in 1921, ଏବଂ ସେ ଯୋଉ ଚେଞ୍ଜ, ପରିବର୍ତ୍ତନ ସବୁ ଦେଖିଲେ, ପ୍ରଥମେ 18ରେ ଆସିଥିଲେ, 1918, ତାପରେ 1921ରେ ଆସିଲେ। ସେ ଦେଖିଲେ ଯୋଉ ପରିବର୍ତ୍ତନ ହେଇଛି, ଯୋଉ ଚେଞ୍ଜ ହେଇଛି, ସେଥିରେ ତାଙ୍କର ହୋସ ଉଡ଼ିଗଲା। ସେ ଲେଖିଛନ୍ତି, "It took my breath, took his breath away. First, the sight of Meera standing near the staircase." ପ୍ରଥମେ ଦେଖିଲେ ଷ୍ଟେୟାର କେସ୍ ପାଖରେ ମଦର ମୀରା ଠିଆ ହେଇଛନ୍ତି। "Such unearthly beauty I had never seen." ଏପରି ଅପାର୍ଥିବ ସୌନ୍ଦର୍ଯ୍ୟ ମୁଁ କେବେ ଦେଖିନାହିଁ। Then the transfiguration of the place itself.
ତାପରେ ଜାଗାଟି କେମିତି ବଦଳି ଯାଇଛି, ଶ୍ରୀଅରବିନ୍ଦଙ୍କ ଘର, ବିଲ୍ଡିଂ କଣ ହେଇଯାଇଛି ଦେଖିଲେ। He wrote, "The house had of late undergone a great change. There was a clean garden in the open courtyard. Every room has a simple and decent furniture. A mat, a chair, and a small table. There was an air of tidiness and order." ସବୁଆଡ଼େ ଶୃଙ୍ଖଳା, ସବୁଆଡ଼େ tight. This was no doubt the effect of his mother's presence. ଅପା ଭାଇମାନେ, ଆପଣଙ୍କର ତ ସମୟ ହେଇଗଲାଣି। ଏଇ ଯୋଉ କଥାଟି ମୁଁ ବର୍ତ୍ତମାନ ପଢିଲି, ଏବି ପୁରାଣିକର ଇଭିନିଂ ଟକ୍ 21 ରୁ ଉଦ୍ଧାର କଲି। ତେଣୁ ଏଇ ସମୟରେ ଆମେ 1925-26 ମସିହା ପର୍ଯ୍ୟନ୍ତ, ଆଶ୍ରମ ସ୍ଥାପନା ହେଲା ପର୍ଯ୍ୟନ୍ତ ଯୋଉ ଯୋଉ ଘଟଣା ସବୁ ଘଟିଥିଲା, ସେଇ ଘଟଣା ସମ୍ପର୍କରେ ଆଲୋଚନା କରୁଛେ। ଏବଂ ଆଉ କିଛି ଘଟଣା ଅଛି, ଯୋଉ ଘଟଣାଟି ଆଲୋଚନା କଲା ପରେ ଆମେ ସପ୍ତମ ଭାଗକୁ ଯିବା। ସପ୍ତମ ଭାଗରେ ତାକୁ ଆଲୋଚନା କରିବା। ଏବଂ ଶ୍ରୀଅରବିନ୍ଦ ପଣ୍ଡିଚେରୀରେ ରହଣି କାଳ ଭିତରେ ପୂର୍ଣ୍ଣଯୋଗ କିପରି ଆଗେଇଲା, ସମତା ଯୋଗ କିପରି ପୂର୍ଣ୍ଣଯୋଗରେ ପରିଣତ ହେଲା, ସେଇ ବିଷୟରେ ପ୍ରଭୁ ବିଭିନ୍ନ ସମୟରେ ଇଭିନିଂ ଟକରେ ହଉ ବା ସେତେବେଳେ ଆଶ୍ରମକୁ ସବୁବେଳେ ଟିକି ନିକି କରି ଯାହା ଘଟୁଥିଲା ତାର ବିବରଣୀ ନୋଟିସ ଆକାରରେ ଶ୍ରୀ ଅରବିନ୍ଦଙ୍କ ସିଗ୍ନେଚର ଦିଆଯାଉଥିଲା। ଆଶ୍ରମର ଅନ୍ତେବାସୀମାନଙ୍କୁ ମା ଶ୍ରୀଅରବିନ୍ଦ ଗାଇଡ କରୁଥିଲେ ଏବଂ କ୍ରମଶଃ ମା ଶ୍ରୀଅରବିନ୍ଦ ଆଶ୍ରମର ଅଧୀଶ୍ୱରୀ ଦେବୀ ସମସ୍ତଙ୍କର, ଆଶ୍ରମବାସୀ ଯେଉଁମାନେ ରହୁଥିଲେ ଅନ୍ତେବାସୀ, ସେମାନଙ୍କର ଦାୟିତ୍ୱ, ପୂର୍ଣ୍ଣଯୋଗର ଦାୟିତ୍ୱ ଏବଂ ଶ୍ରୀ ଅରବିନ୍ଦଙ୍କ ଦାୟିତ୍ୱ ନିଜେ ବହନ କରିଥିଲେ। ଅପା ଭାଇମାନେ, ଏଇଠି ରଖିବା। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।